ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୋୟାବିନ୍ ବଡ଼ିରେ ତିଆରି ହେଇଥିବା ଗୋଟେ ହେଲ୍ଦି ଟେଷ୍ଟି ନାସ୍ତାର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଏଇ ନାସ୍ତାକୁ ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ କପ୍ ସୋୟାବିନ୍ ବଡ଼ି ନେଇଥିଲି। ଆକୁ ଭଲସେ ବତୁରେଇ ନେଇଥିଲି। 10 ମିନିଟ୍ ଯାଏଁ ହାଲକା ଗରମ ପାଣିରେ ଆକୁ ବତୁରେଇଥିଲି, ତ ଇଏ ଭଲସେ ସଫ୍ଟ ହେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଠି 10ରୁ 12ଟି ରସୁଣର କୋଲା ପକାଇବା, 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ପକାଇବା, 2ଟି କଞ୍ଚା ଲଙ୍କାକୁ ପକାଇବା ଆଉ ଏସବୁକୁ ଆମେ ଖଦଡ଼ିଆ କରି ଗ୍ରାଇଣ୍ଡ କରିନେବା। ଏବେ ଏଇ ଗ୍ରାଇଣ୍ଡର ଜାର୍ରେ ହିଁ ବଡ଼ିକୁ ପକାଇବା। ଯେଉଁ ଆମେ ସୋୟାବିନ୍ ବଡ଼ିକୁ ବତୁରେଇକି ରଖିଥିଲେ ନା, ଆକୁ ଏଥିରେ ଏଡ଼୍ କରିବା। ଆକୁ ଖଦଡ଼ିଆ କରି ଗ୍ରାଇଣ୍ଡ କରିନେବା। ବେଶୀ ଚିକଣିଆ କରିବାନି କି ଏଥିରେ ପାଣି ଦେଇକି ପେଷ୍ଟ କରିବାନି, ଏଇଭଳି ଖଦଡ଼ିଆ ହେବା ଦରକାର। ଏବେ ଗୋଟେ ବୋଉଲକୁ ଟ୍ରାନ୍ସଫର୍ କରିନେବା। ମୁଁ ଏଇଠି 3ଟି ସିଝା ଆଳୁକୁ ଗ୍ରେଟ୍ କରିକି ନେଇଛି, ଏଥିରେ ପକାଇବା। ହାଫ୍ କପ୍ ଛୋଟ କଟା ହେଇଥିବା ପିଆଜ ପକାଇବା, ହାଫ୍ କପ୍ ଛୋଟ କଟା ହେଇଥିବା ଧନିଆ ପତ୍ର ପକାଇବା। ଏବେ ମୁଁ ଏଇଠି ହାଫ୍ କପ୍ ବ୍ରେଡ଼୍ କ୍ରମ୍ସ ନେଇଛି, ଆକୁ ପକାଇବା, ମାନେ ବ୍ରେଡ଼୍ର ଗୁଣ୍ଡ ନେଇଛି। 2ରୁ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ଏହି ନାସ୍ତାରେ ଗୋଟେ ଚଟପଟା ଟେଷ୍ଟ ଆଣିବା ପାଇଁ 1 ଚାମଚ ଆମ୍ବୁଲ ଗୁଣ୍ଡ ପକାଇଛି, ମାନେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ପକାଇଛି। ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ହାଫ୍ ଚାମଚ ଚାଟ୍ ମସଲା ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ଜିନିଷ ପକାଇ ସାରିଲା ପରେ ଲାଷ୍ଟରେ ଆମେ ବାଇଣ୍ଡିଂ ପାଇଁରେ 2ରୁ 3 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ପକାଇବା। କର୍ଣ୍ଣଫ୍ଲାୱାର ପକାଇବା ଦ୍ୱାରା ଏଇ ଡୋରେ ଗୋଟେ ଭଲ ବାଇଣ୍ଡିଂ ଆସିଥାଏ ଆଉ ନାସ୍ତା ଆମର କ୍ରିସ୍ପି ବନିଥାଏ, ତ ଆପଣ ଜରୁର ପକାଇବେ। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଫ୍ରେଣ୍ଡସ୍, ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଏଭଳି ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଠି ଆମର ଡୋ ତିଆରି ହେଇଯାଇଛି। ବିନା ପାଣିରେ ଆମେ ଡୋ ତିଆରି କରିବା। ଏଇଭଳି ଡୋକୁ ଶୁଖିଲା ରଖିବା, ତାହେଲେ ଆମର ନାସ୍ତା ବହୁତ ପରଫେକ୍ଟ ବନିବ। ଏବେ ଗୋଟେ ଛୋଟ ବାଉଲରେ 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ଆଉ 2 ବଡ଼ ଚାମଚ ଆମେ ମଇଦା ପକାଇବା। ହାଲକା ଲୁଣ ପକାଇବା, ମାନେ 1/4 ଚାମଚ ଲୁଣ ଏଇଠି ମୁଁ ପକାଇଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ପତଳା ଘୋଳ ତିଆରି କରିବା। ଏକା ସାଙ୍ଗରେ ପାଣି ପକାଇବାନି, ନହେଲେ ଲମ୍ସ ପଡ଼ିଯାଇଥାଏ। ଅଳ୍ପ ଅଳ୍ପ ପାଣି ଦେଇକି ଏଭଳି ପତଳା ଘୋଳ ତିଆରି କରିବେ। ଘୋଳକୁ ବେଶୀ ମୋଟା କରିବେନି। ଦେଖନ୍ତୁ, ଏଇଭଳି ପତଳା ହେବା ଦରକାର। ଏବେ ଏଇଠି ଆମେ ଯେଉଁ ଡୋ ତିଆରି କରିକି ରଖିଥିଲେ ନା, ହାତରେ ଅଳ୍ପ ତେଲ ଲଗେଇକି ଅଳ୍ପ ଅଳ୍ପ ଡୋ ନେଇକି ଆମେ ଆର ଟିକିଆ ତିଆରି କରିବା। ହାତରେ ଯଦି ତେଲ ନ ଲଗେଇବେ, ତାହେଲେ ଏଇ ଡୋ ହାତରେ ଲାଗିଯାଇଥାଏ, ମାନେ ଚିପକି ଯାଇଥାଏ। ସେଥିପାଇଁ ହାତରେ ଭଲସେ ତେଲ ଲଗେଇବେ। ତାପରେ ଗୋଟେ ବଡ଼ ସାଇଜ୍ର ଲେମ୍ବୁର ଆକାରର ଡୋ ନେଇକି ତାକୁ ଚିକିଣିଆ କରି ଗୋଲ କରିନେବେ। ତାପରେ ଏଭଳି ଚେପ୍ଟା କରିକି ଗୋଟେ ଟିକିଆ ପରି ବନେଇବେ। ଦେଖନ୍ତୁ, ଏଇ ସାଇଜ୍ର ଟିକିଆ ବନେଇବେ। ଟିକିଆ ଗୁଡ଼ିକୁ ବେଶୀ ମୋଟା କରିବେନି, ନହେଲେ ଫ୍ରାଏ କଲା ପରେ ବି ଇଏ ଉପରେ କ୍ରିସ୍ପି ହେଇଯାଇଥାଏ, କିନ୍ତୁ ଭିତରେ କଞ୍ଚା ରହିଯାଇଥାଏ। ଏଇଭଳି ଛୋଟ ଛୋଟ କରି ବନେଇବେ। ଆପଣ ଚାହିଁଲେ ଏଇ ନାସ୍ତାକୁ ଯେକୌଣସି ସେପ୍ ଦେଇପାରିବେ, ସିଲିଣ୍ଡର ଆକାର ଦେଇପାରିବେ, ଟ୍ରାଙ୍ଗଲ୍ ସେପ୍ ଦେଇପାରିବେ। ଯେମିତି ଆପଣଙ୍କ ପସନ୍ଦ ସେମିତି ଆକୁ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇକି ଦେଖେଇଲି। ଏଇଭଳି ଭାବରେ ସବୁ ଟିକିଆ ଗୁଡ଼ିକୁ ବନେଇକି ରଖିନେବେ। ତାପରେ ଆମେ ଯେଉଁ କର୍ଣ୍ଣଫ୍ଲାୱାରର ଆଉ ମଇଦାର ଘୋଳ ତିଆରି କରିଥିଲେ ନା, ସେଇ ଘୋଳରେ ଏଇ ଟିକିଆ ଗୁଡ଼ିକୁ ଡିପ୍ କରିବେ, ତୁରନ୍ତ ବାହାର କରିନେବେ। ତାପରେ ଏଇଠି ବ୍ରେଡ଼୍ କ୍ରମ୍ସ ଉପରେ ପକାଇବେ। ବ୍ରେଡ଼୍ କ୍ରମ୍ସ ଉପରେ ଭଲସେ କୋଟ୍ କରିନେବେ। ଦେଖନ୍ତୁ, ମୁଁ ଏଇଠି 4ଟି ବ୍ରେଡ଼୍ର ସ୍ଲାଇସେସ୍କୁ ଏଭଳି ଗ୍ରାଇଣ୍ଡ କରିକି ବ୍ରେଡ଼୍ କ୍ରମ୍ସ ତିଆରି କରିନେଇଛି। ଆପଣ ଚାହିଁଲେ ମାର୍କେଟରୁ ବି କିଣି ଆଣିପାରିବେ। ଭଲସେ କୋଟ୍ କରିନେବା ବ୍ରେଡ଼୍ କ୍ରମ୍ସକୁ, ତାପରେ ଫ୍ରାଏ କରିବା। ବ୍ରେଡ଼୍ କ୍ରମ୍ସ ଯଦି ନାସ୍ତାର ଉପରେ ଭଲସେ କୋଟ୍ ହେବ ନା, ତାହେଲେ ଆମର ନାସ୍ତା ବେଶୀ କ୍ରିସ୍ପି ଲାଗିବ ଆଉ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ମୁଁ ଏଇଠି ବହୁତ ସାରା ବନେଇ ସାରିଛି। ଏବେ ଗ୍ୟାସ୍ ଉପରେ କଡ଼େଇରେ କିମ୍ବା ପ୍ୟାନ୍ରେ ତେଲ ଗରମ କରିବା। ତେଲ ଭଲସେ ଗରମ ହେଲା ପରେ ଏଇ ଟିକିଆ ଗୁଡ଼ିକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଯେତିକି କଡ଼େଇରେ କିମ୍ବା ପ୍ୟାନ୍ରେ ଜାଗା ଥାଏ ନା, ସେତିକି ହିଁ ପକାଇବେ, ନହେଲେ ଓଲଟେଇବା ସମୟରେ ପ୍ରୋବ୍ଲେମ୍ ହେଇଥାଏ। 1 ମିନିଟ୍ ହେଇସାରିଲା ପରେ ଆକୁ ଆମେ ଓଲଟେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 3ରୁ 4 ମିନିଟ୍ ଯାଏଁ ଫ୍ରାଏ କରିବା। ଚାରିପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ ଆଉ ହାଲକା କ୍ରିସ୍ପି ହେଇଯିବ, ତାହେଲେ ଆକୁ ଆମେ ବାହାର କରିନେବା। ମୁଁ ଏଇଠି ଆକୁ ଡିପ୍ ଫ୍ରାଏ କରୁଛି। ଆପଣ ଚାହିଁଲେ ଆକୁ ସେଲୋ ଫ୍ରାଏ ବି କରିପାରିବେ। ଅଳ୍ପ ତେଲରେ ଆକୁ ଫ୍ରାଏ କରିକି ଖାଇପାରିବେ, ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଏଇଠି ଆମର ବହୁତ ସୁନ୍ଦର କଲର୍ ଆସିଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍, ଆଉ ଫ୍ରାଏ ବି ହେଇଯାଇଛି, କ୍ରିସ୍ପି ହେଇଯାଇଛି। ଏବେ ଏଇ ନାସ୍ତାକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁ ଆମେ ନାସ୍ତା ତିଆରି କରି ରେଡ଼ି କରିନେବା। ଫ୍ରେଣ୍ଡସ୍, ହେଇ ନିଅନ୍ତୁ ୟମି, ଟେଷ୍ଟି, ଚଟପଟା ଆଉ ମଜେଦାର ସୋୟାବିନ୍ ବଡ଼ିରେ କଟଲେଟ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ମଜାଦାର ହେଇଥାଏ। ଉପରେ କ୍ରିସ୍ପି, ଭିତରେ ସଫ୍ଟ, ବହୁତ ହି ଟେଷ୍ଟୀ ଲାଗିଥାଏ। ଫ୍ରେଣ୍ଡସ୍, ଏହି ନାସ୍ତାକୁ ଆପଣ ସୋୟାବିନ୍ ବଡ଼ିର କଟଲେଟ୍ କହିପାରିବେ, ନଗେଟ୍ସ କହିପାରିବେ, ନହେଲେ କବାବ ବି କହିପାରିବେ। ଯାହା ବି କୁହନ୍ତୁ, ଖାଇବା ପାଇଁ ତ ବହୁତ ଟେଷ୍ଟୀ ଲାଗିଥାଏ। ଏହି ନାସ୍ତା ଆଗରେ ନନଭେଜ୍ କବାବ ଆଉ କଟଲେଟ୍ ଫେଲ୍ ମାରିଥାଏ। ତ ଏଇଭଳି ନାସ୍ତା ଜରୁର ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ଭୁଲିବେନି।